ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ଏ ସଂସାରର ବଡ଼ ପାପ କ'ଣ ଅଟେ? ମିଥ୍ୟା କହିବା, କାହାର ହତ୍ୟା କରିବା, ଚୋରି କରିବା, ଲୋଭ କରିବା, ଛଳ କପଟ କରିବା କିମ୍ବା କାହାର ଅପମାନ କରିବା? ନୁହଁ ବନ୍ଧୁ, ଏ ସଂସାରର ସବୁଠାରୁ ବଡ଼ ପାପ ହେଲା କୌଣସି ଦୁର୍ବଳ ବ୍ୟକ୍ତିକୁ ହଇରାଣ କରିବା। ସେହି ଦୁର୍ବଳ ବ୍ୟକ୍ତିର ମୁହଁରୁ ବାହାରୁଥିବା ହାୟ ଅଭିଶାପ ଥରେ ଟିକିଏ ଭାବନ୍ତୁ। ଗୋଟିଏ ପଶୁର ମଳରୁ ତିଆରି ହୋଇଥିବା ଖତରେ ଗୋଟିଏ ଲୁହାକୁ ତରଳାଇ ଦିଆଯାଇପାରେ। ଠିକ୍ ସେହିପରି ଭାବରେ ଆପଣ ଯେତେ ମଧ୍ୟ ଶକ୍ତିଶାଳୀ କାହିଁକି ନା ହୁଅନ୍ତୁ, ଯଦି ଆପଣ କୌଣସି ନିର୍ଦ୍ଦୋଷ ଏବଂ ନିର୍ବଳ ବ୍ୟକ୍ତିକୁ ହଇରାଣ କରନ୍ତି, ତାହେଲେ ତା'ର ମନରୁ ବାହାରୁଥିବା ହାୟ ଏବଂ ଅଭିଶାପ ଆପଣଙ୍କ ଜୀବନକୁ ଭସ୍ମ କରିଦେବ। ସର୍ବଦା ଆମର ଏହି କଥାକୁ ଆପଣମାନେ ମନେ ରଖିବେ। ଆଉ ଦର୍ଶକ ବନ୍ଧୁ, ଏହି ସଂସାରର ଦ୍ୱିତୀୟ ସବୁଠାରୁ ବଡ଼ ପାପ ହେଲା କୌଣସି ନାରୀର ଅପମାନ କରିବା, ନାରୀର ସମ୍ମାନ ହାନି କରିବା। କାରଣ ଏ ଅପରାଧ କେବଳ ନାରୀର ଶରୀରକୁ ହିଁ ନୁହଁ, ତା'ର ମନ, ତା'ର ଆତ୍ମାକୁ ମଧ୍ୟ ଆଘାତ ଦେଇଥାଏ। ତେବେ ପୁଣି ପ୍ରଶ୍ନ ଏହା ଉଠେ କି ଯିଏ ଏହି ଅପରାଧ କରନ୍ତି ତାକୁ ଦଣ୍ଡ କ'ଣ ଦିଆଯିବ? କେହି କୁହନ୍ତି ଶାରୀରିକ କଷ୍ଟ ତ ପୁଣି କେହି କୁହନ୍ତି ମୃତ୍ୟୁଦଣ୍ଡ। କିନ୍ତୁ ଏହି ଅପରାଧର ଦଣ୍ଡ ସୁନିଶ୍ଚିତ କରିବା ପୂର୍ବରୁ କ'ଣ ଏହା ଜାଣିବା ମହତ୍ତ୍ୱପୂର୍ଣ୍ଣ ନୁହଁ କି ଅପରାଧୀ କିଏ ଅଟନ୍ତି? ଏବଂ ଆପଣ ସମସ୍ତେ କହିବେ କି ସାଧାରଣ କଥା, ସେହି ପୁରୁଷ ଯିଏ ସ୍ତ୍ରୀର ସମ୍ମାନ ହାନି କଲା। କିନ୍ତୁ କ'ଣ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ କି? ନିଜର ଅପମାନ ପାଇଁ, ନିଜର ସମ୍ମାନକୁ ହରାଇବା ପାଇଁ କେବେ କେବେ ନାରୀ ସ୍ୱୟଂ ଉତ୍ତରଦାୟୀ ଅଟେ? ଟିକେ ଭାବିକି ଦେଖନ୍ତୁ। ସମ୍ମାନ ହରାଇବାରୁ ବଞ୍ଚିବାକୁ ସର୍ବପ୍ରଥମେ ସମ୍ମାନର ସୀମା ଉପରେ ଆମକୁ ଦୃଷ୍ଟି ରଖିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ରାବଣ ସୀତାଙ୍କର ହରଣ ଏଥିପାଇଁ କରିପାରିଲା, କାରଣ ସୀତା ନିଜର ସରଳତା ଗୁଣ ଯୋଗୁଁ ରାବଣକୁ ସୀମା ଲଙ୍ଘନକୁ ସହଜ କରିଦେଇ ପାରିଥିଲେ। କିନ୍ତୁ ଅଶୋକ ବାଟିକାରେ ସେହି ସୀତାକୁ ରାବଣ ସ୍ପର୍ଶ ମଧ୍ୟ କରିପାରିଲା ନାହିଁ, କାରଣ ସେ ରାବଣ ଏବଂ ତାଙ୍କ ମଧ୍ୟରେ ଗୋଟିଏ ଛୋଟ ସମ୍ମାନର ପାଚେରୀ ତିଆରି କରିଥିଲେ। ଦର୍ଶକ ବନ୍ଧୁ, ଜୀବନରେ ନା କହିବା ଶିଖନ୍ତୁ, ଜୀବନରେ ସହିବା ଶିଖନ୍ତୁ। ଯଦି କେହି ଆପଣଙ୍କ ସାମ୍ନାରେ ସୀମାକୁ ପାର କରିବାର ପ୍ରଚେଷ୍ଟା କରୁଛି, ତାହେଲେ ତାକୁ ସେଇଠି ଅଟକେଇ ଦେବା ଦରକାର। ଆପଣଙ୍କ ଉପରକୁ ଉଠୁଥିବା ପ୍ରଥମ ଆଘାତକୁ, ପ୍ରଥମ କଟାକ୍ଷକୁ ସେହିଠାରେ ଅଟକାଇ ଦେବା ଶିଖନ୍ତୁ। ପୁଣି କେଉଁ ପୁରୁଷର ସାହସ ନାହିଁ କି ସେ ଆପଣଙ୍କର ଅପମାନ କରିବାକୁ ଚେଷ୍ଟା ମଧ୍ୟ କରିବ, କାରଣ ନାରୀ ଜନନୀ ଅଟେ, ଆରାଧ୍ୟା ଅଟେ। ସ୍ୱୟଂକୁ ସରଳ ଭାବି ଆପଣମାନେ ଅପରାଧୀ ଭାବରେ ବନାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।